ଚଳିତ ବର୍ଷ ବାତ୍ୟା ଦାନା ମୁହଁ ମାରି ଯାଇଛି। ଆଉ ଯେବେ ବି ବାତ୍ୟା ଆସିଛି, ମହାବାତ୍ୟା କଥା ମନକୁ ଆସିଯାଏ। ସେ କଥା ମନେ ପଡ଼ିଲେ ଆଜି ମଧ୍ୟ ଲୋମମୂଳ ଟାଙ୍କୁରି ଉଠେ। 25 ବର୍ଷ ଭିତରେ ଅନେକ ବାତ୍ୟା ଆସିଲାଣି ଓ ଗଲାଣି। ବାତ୍ୟା ମୁକାବିଲା ହେଉଛି, ଆଗ ଭଳି ଜୀବନହାନି ହେଉନାହିଁ। କିନ୍ତୁ ଏବେ ମଧ୍ୟ ଏରସମା ଅଞ୍ଚଳରେ କିଛି ଗାଁକୁ ରାସ୍ତା ନାହିଁ। ଲୋକେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି।
1999 ଅକ୍ଟୋବର 29, ସକାଳୁ ସକାଳୁ ପବନର ଗତି ବଢ଼ିଲା। ଘୁ ଘୁ ଗର୍ଜନରେ ଆରମ୍ଭ ହେଲା ମହାବାତ୍ୟାର ତାଣ୍ଡବ। କଚା ଘର ସବୁ ମାଟିରେ ମିଶିଗଲା। ସମୁଦ୍ର ମାଡ଼ି ଆସି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋଟେ ପରେ ଗୋଟେ ଗାଁକୁ ଭସେଇ ନେଲା। କିଏ ଗଛ ଉପରେ ତ କିଏ ଚାଳ ଉପରେ ରହି ମୃତ୍ୟୁ ସହ ସଂଗ୍ରାମ କଲେ। କେଉଁଠି ବାପା ହାତରୁ ମା ଓ ପିଲାମାନେ ଭାସିଗଲେ ତ କେଉଁଠି ସ୍ତ୍ରୀ ସାମ୍ନାରେ ସ୍ୱାମୀ ଭାସିଗଲା। ଉଜୁଡ଼ିଗଲା ସୁନାର ସଂସାର। ବାତ୍ୟା ଥମିବା ପରେ ଶବମୟ ହୋଇପଡ଼ିଥିଲା ଏରସମା ଅଞ୍ଚଳ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଆମ୍ବିକି, ଜପା, ପଦ୍ମପୁର, ଗୋଡ଼ା ପଞ୍ଚାୟତରେ ଅଧିକ କ୍ଷୟକ୍ଷତି ଘଟିଥିଲା। ଜପା ପଞ୍ଚାୟତର ଦହିବର ଗାଁରେ 587, ଗୋପାଳ ଗାଁରେ 200, ଦାସମରେ 200, ଝାଟିପାରିରେ 200 ଓ ଏପରି ଅନେକ ଗ୍ରାମରେ ବହୁ ଲୋକଙ୍କ ମୃତ୍ୟୁ ଘଟିଥିଲା।
ସେ ବାତ୍ୟା ଆଗରେ ବି ଚାଳ ଘର ଥିଲା, ବାତ୍ୟା ପରେ ବି ସେଇ ଚାଳ ଘର। ଯାଉ ଆମେ ସେମିତି ଚାଳ ଘର କରି ଅଛୁ। ଆଉ ସେତେବେଳେ ତ ଘର ଫର ସବୁ ଭାଙ୍ଗିକି ପୁରା କିଛି ନାହିଁ, ପୁରା ଗଛ ଫଛ ପୁରା ମରୁଭୂମି ପାଲଟି ଯାଇଥିଲା। ମୁଁ ଗୋଟେ ଗଛ ଉପରେ ପୁଅକୁ ଧରି ଛିଡ଼ା ହେଇଥିଲି। ସେଠି କିଆ ଗଛ ଥିଲା, ଛିଡ଼ା ହେଇ ହେଲାନି। ବାଲି ସମୁଦ୍ର ଅନେଇଲା ବେଳକୁ କଳା ପାଣି ପୁରା ଦେଖାଯାଉଛି, କିଛି ଦେଖାଯାଉନି। ଆଖି ବାଖି ପୁରା ବାଲି ଭର୍ତ୍ତି ହେଇଯାଉଛି। ପୁଅକୁ 3 ମାସର ଧରିଥିଲି।
ଭୋର 7ଟା ହେଇନଥିଲା, ପାଣି ଆସିଲା, ସମୁଦ୍ର ପାଣି। ସମୁଦ୍ର ପାଣି ଆସିବା ପରେ ଆମେ ଆଉ ଯାଇପାରିଲୁନି କୁଆଡ଼େ, ଘର ଉପରେ ବସି ଯାଇଥିଲୁ। ଘର ଭାଙ୍ଗିକିରି ଫଡ଼ା ଫଡ଼ା ହେଇ ଚାଲିଗଲା ଭାସିକି। ଆମେ ଗୋଟାଏ ଫଡ଼ାରେ ଯାଇକି 7 କିଲୋମିଟର ଦୂରରେ ଗୋଟେ ତେନ୍ତୁଳି ଗଛରେ ଯାଇ ଲାଗିଥିଲୁ। 11 ଜଣରେ ଆମର ସେଠି 8 ଜଣ ମରିଗଲେ, ଆଉ 3 ଜଣ ଆମେ ଫେରିକି ଆସିଛୁ। ମୋର ଗୋଟେ 2 ବର୍ଷର ଝିଅ, ଆଉ ମୋର ସେତେବେଳେ 9 ମାସ ଡେଲିଭରି ଥିଲା।
99 ବାତ୍ୟାରେ ମୁଁ ଏଇଠି ଏଇ ଚାଳ ଘର ସେତେବେଳେ ଆମର ଥିଲା। ଆମେ ଚାଳ ଉପରେ ଆମର ସମସ୍ତ ପରିବାର ବସିଥିଲୁ। ଆମେ ତାପରେ ଲହଡ଼ି ଆସିଲା, ସମୁଦ୍ରରୁ ପାଣି ଯେତେବେଳେ ମାଡ଼ି ଆସିଲା, ଆମକୁ ଚାଳ ଫାଳ ସହ ଆମକୁ ନେଇକି ଭସେଇ ନେଇଗଲା। ନେଇଯିବା ପରେ ଆମର ଭାସି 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 ଯାଇକି ବସିବା ପ୍ରାୟ 7 କିଲୋମିଟର ଦୂରକୁ ଆମକୁ ନେଇଯାଇଥିଲା। ବାଟରେ ଗୋଟେ ତାଳ ଗଛ ଥିଲା, ତାଳ ଗଛ ମୁଁ ଧରିକି ରହିଗଲି ସେଠି ତାଳ ଗଛରେ। ଆଉ ଆମର ପରିବାର ଭିତରେ 10 ଜଣ ସବୁ ଯାକ ପୁରା ଭାସିକି ପଳେଇଲା।
ବାତ୍ୟା ସମୟରେ ଜନ୍ମ ହୋଇଥିବା ପିଲାଙ୍କୁ କୋଳରେ ଧରି ଭଙ୍ଗା କାନ୍ଥ ତଳେ ରହିଥିବା ଲୋକଙ୍କ କାହାଣୀ ଶୁଣିଲେ ଏବେ ମଧ୍ୟ ଭୟ ଅନୁଭୂତ ହେଉଛି।
99 ବାତ୍ୟାରେ ମୁଁ ଜନ୍ମ ହୋଇଥିଲି ଯେତେବେଳେ 10-15 ଦିନ ରହିଥିଲି। ବାପା ମା' କହୁଥିଲେ ଯେଉଁ ଶୁଣିଛି, 10-15 ଦିନ ରହିଥିଲି। ସେତେ ପଡ଼ିଲା ପରେ ଏବେ ଜାଣୁଛି ଏମିତି କ'ଣ ହେଇଛି କ'ଣ ନାହିଁ। ବହୁତ କଷ୍ଟରେ ବାପା ମା' ମୋତେ ବଡ଼ କରିଛନ୍ତି। ବାପା ବି ଚାଲି ଯାଇଛନ୍ତି, ଏବେ ବୋଉ ଏକା ବହୁତ କଷ୍ଟରେ ଜନ୍ମ ମାନେ କରିଛନ୍ତି ବଡ଼ ମୋତେ।
99 ମସିହା ଯେଉଁ ବାତ୍ୟା ହେଲା, ବାତ୍ୟାରେ ମୋ ବୟସ ସେତେବେଳେ 13 ବର୍ଷ ହେଇଥିଲା। ମୁଁ ବାପାଙ୍କ ସହିତ, ଘର ପରିବାର ସମସ୍ତ ସଦସ୍ୟଙ୍କ ସହିତ ଏ ଘର ଚାଳ ଉପରେ ଭାସିକିରି 7 କିଲୋମିଟର ଦୂରରେ ଯାଇ ଗୋଟେ ବେଦୀ ଉପରେ ଲାଗିଥିଲୁ। ପାଣି ଯେତେବେଳେ ବଢ଼ିଲା, ଆମେ ତାଳ ଗଛ ଉପରେ ଯାଇ ଚଢ଼ିକି ରହିଲୁ। ତାପରେ ସେଇଠୁ 6-7 ଦିନ ରହିବା ପରେ ତାପରେ ଯାଇ ସେଇ ଆଉ ଯେଉଁ ପାଖ ଲୋକ ଡଙ୍ଗା ନେଇକିରି ଯାଇକିରି ଜଣଙ୍କ ଘରେ, ତାଙ୍କର କୋଠା ଘର ଥିଲା, ତାଙ୍କରି ଘରେ ଆସି ରହିଲୁ।
ବହୁତ ପାଣି ବି ଉଚ୍ଚାର ପାଣି ଥିଲା। ଆମେ ଭାସିକି ଯାଇକି ଗୋଟେ ଥିଲୁ, ଗୋଟେ ଜଣଙ୍କ ଘର ଭୁଶୁଡ଼ି ପଡ଼ିଥିଲା, ତା ଉପରେ ଗଛ ପଡ଼ିଯାଇଥିଲା, ଆମେ ସେ ଗଛ ତଳେ ହିଁ ଥିଲୁ। ମୋର ଭାଇ ଭଉଣୀ ମୋର 3 ଜଣ, ମୋ ମା, ମୋ ଆଈ, ମୋ ମାମୁଁ ଘର ମା, ଆମେ 5-6 ଜଣ ସେ ଘର ଭିତରେ ଥିଲୁ। ଆଉ ଗୋଟେ ଦିନ ଆଉ ଗୋଟେ ରାତି ତା ସେ ଭଙ୍ଗା ଘର ଭିତରେ ଥିଲୁ, ଚାଳ ଘର ଭିତରେ। ତା ଦେହରେ ଗଛ ପଡ଼ିଯାଇଥିଲା। ଗୋଟେ ଦିନ ଗୋଟେ ରାତି ଆମେ କିଛି ପାଣି ବି ସୁଦ୍ଧା ପିଇନୁ। ଏ ବର୍ଷା ପାଣି ଶୋଷ କଲେ ବର୍ଷା ପାଣି ପିଉଥିଲୁ, କିଛି ବି ଖାଇନଥିଲୁ। 2 ଦିନ ପରେ ଆମେ ଖାଇଲୁ।
ମହାବାତ୍ୟା ପରଠାରୁ ଫାଇଲିନ୍ରୁ ଆରମ୍ଭ କରି ଦାନା ଯାଏଁ ଅନେକ ବାତ୍ୟା ଆସିଛି, ଆଉ ଏଠାକାର ଲୋକେ ଅନେକ ବାତ୍ୟାର ସାମ୍ନା କରିଛନ୍ତି। ଏବେ କିନ୍ତୁ ବାତ୍ୟା ଆସିଲେ ଆଶ୍ରୟସ୍ଥଳୀ ମିଳୁଛି, ଆଗୁଆ ସୂଚନା ମିଳୁଛି, ଲୋକଙ୍କ ଜୀବନ ହାନି ହେଉନାହିଁ। କିନ୍ତୁ ଏବେ ମଧ୍ୟ ଏରସମାର ଅନେକ ଅଞ୍ଚଳର ଲୋକେ ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି। ନା ଅଛି ରାସ୍ତା, ନା ଅଛି ପିଇବା ପାଣି। 25 ବର୍ଷ ପରେ ମଧ୍ୟ ଜୀବନ ସହ ସଂଗ୍ରାମ କରୁଛନ୍ତି ଏମାନେ।
1999 ମସିହା ବାତ୍ୟାରେ ସେମାନଙ୍କ ପରିବାରର ସଦସ୍ୟମାନଙ୍କୁ ମଧ୍ୟ ସେମାନେ ହରାଇଛନ୍ତି। 10 ପରିବାରରୁ ନିହାତି 10-15 ଜଣ ଲୋକ ଏ ଗାଁ ତାଙ୍କ ଘରୁ ସେତେବେଳେ ଭାସି ଯାଇଥିଲେ ଯେଉଁ ବାତ୍ୟାର ଅର୍ଥାତ୍ ଢେଉରେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଏଭଳି ପରିସ୍ଥିତି ମଧ୍ୟ ଏବେ ସୁଦ୍ଧା ଏରସମା ଅଞ୍ଚଳରେ ରହିଛି। ତେଣୁ ଏହାର ନିରାକରଣ କରିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର କରଞ୍ଜଡିଆ ଗାଁରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।